ଗୋଟିଏ ହିଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ ଯେଉଁ ଦାୟିତ୍ୱଟା ଦେଇଛନ୍ତି ଆମମାନଙ୍କୁ ସିଲେକ୍ଟ କରିବା ପାଇଁ, ସେମାନେ ସେତିକି ଯୋଗ୍ୟ ତ ଆମମାନଙ୍କୁ ସିଲେକ୍ଟ କରିବା ପାଇଁ? ଆଜ୍ଞା, ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି OSSC ଚେୟାରମ୍ୟାନକୁ, ଆପଣଙ୍କ ଛୁଆ ଅଛନ୍ତି ତ? ଆପଣଙ୍କ ଛୁଆ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି ତ କି ନାଇଁ? ପଢ଼ଉନାହାନ୍ତି କି ଆମର କଥା ଆପଣଙ୍କୁ ଶୁଭୁନି କିଛି? ଆପଣ ଦେଶ ବିଦେଶରେ ପାଠ ପଢ଼ାନ୍ତୁ, ଆପଣଙ୍କ ପିଲାଙ୍କୁ ଆପଣ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାନ୍ତୁ। ଆମ ଗରିବ ଖଟିଖିଆ ପିଲାଙ୍କ ପିଲା ସେମାନେ ସେଠି ସ୍କୁଲରେ ଯାଆନ୍ତୁ, ବସି ବସି ଆସନ୍ତୁ। ଡବଲ ଇଞ୍ଜିନ୍ ସରକାର ଚାଲିଛି, ବେଟି ବଚାଓ ବେଟି ପଢ଼ାଓ କହୁଛନ୍ତି, ଆଉ ଗୋଟେ ବି ଯୋଡ଼ି ଦିଅ, ବେଟି ବଚାଓ ବେଟି ପଢ଼ାଓ ଆଉ ରାସ୍ତାରେ ବସାଅ। ଆମେ ରାସ୍ତାରେ ବସୁଛୁ ଆଜି। ଏଇଟା ଆପଣଙ୍କ ନାରୀ ସଶକ୍ତିକରଣ? ଆପଣଙ୍କ 5000, ଆପଣ 5000 ଦେଇଦେଲେ ନାରୀ ସଶକ୍ତ ହେଇଯାଉଛି? ଆପଣ କୁହନ୍ତୁ, ସେ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ବସନ୍ତି? କାହା ପ୍ରେସରରେ ଚୁପ୍ ବସନ୍ତି? ଯଦି ସରକାର ପ୍ରେସରରେ ନାହାନ୍ତି ତ ସେ କାହା ପ୍ରେସରରେ ଅଛନ୍ତି? କାହାଠୁ ପଇସା ଖାଇଛନ୍ତି ତାଙ୍କୁ ପଚାରନ୍ତୁ। 4.5 କୋଟି ଓଡ଼ିଆଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣଙ୍କ ଛୁଆଙ୍କ ଭବିଷ୍ୟତ ଗଢ଼ିବେ କିଏ? ଶିକ୍ଷକମାନେ ଗଢ଼ିବେ। ଆମେମାନେ ହେଲୁ ସେଇ ଭାବି ଶିକ୍ଷକ, ଯେଉଁମାନେ ଆଜି ରାଜରାସ୍ତାରେ ବସିଛୁ ଆଉ ଆମର ହକ୍ ପାଇଁ ବସିଛୁ, ଯେଉଁଟାକି କର୍ଣ୍ଣପାତ ହେଉନି। ନା ସରକାରଙ୍କର କର୍ଣ୍ଣପାତ ହେଉଛି ନା OSSC ଚେୟାରମ୍ୟାନଙ୍କର କର୍ଣ୍ଣପାତ ହେଉଛି। ମୁଁ ଖାଲି ଆପଣଙ୍କ ଜରିଆରେ ସରକାରଙ୍କୁ ଗୋଟିଏ ହିଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ ଯେଉଁ ଦାୟିତ୍ୱଟା ଦେଇଛନ୍ତି ଆମମାନଙ୍କୁ ସିଲେକ୍ଟ କରିବା ପାଇଁ, ସେମାନେ ସେତିକି ଯୋଗ୍ୟ ତ ଆମମାନଙ୍କୁ ସିଲେକ୍ଟ କରିବା ପାଇଁ? ଗୋଟିଏ ଆମେ ଆସିକି 3 ତାରିଖରେ ଡିଭି ଲିଷ୍ଟ ପାଇଁ ବସିଥିଲୁ। 3 ତାରିଖ ଦିନ ଉଠିକି ଗଲୁ, 6-7 ଦିନ ବସିକି। ତାପରେ ତାର 20 ଦିନ ପରେ ଡିଭି ଲିଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା। ଡକୁମେଣ୍ଟ ଭେରିଫିକେସନ୍ ହେଇସାରି ପରେ 25 ଡେଜ୍ ପ୍ଲସ୍ ହେଲାଣି ଏପର୍ଯ୍ୟନ୍ତ। ଯେଉଁଟାକି ଗୋଟେ 5 ଦିନର କାମ, ସେମାନେ ତାଙ୍କୁ ଲାଗିଯାଉଛି 25 ଦିନ ପ୍ଲସ୍। ଆଉ ତାହେଲେ ଆମେ ନିଯୁକ୍ତି ପାଇବୁ କେବେ? ଏଇ ଯେଉଁ ପୋଷ୍ଟଟା ଆସିଛି, 2023ରେ ଆସିଥିଲା ଏର ନୋଟିଫିକେସନ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ। ଏବେ ବିଜେପି ଗଭର୍ଣ୍ଣମେଣ୍ଟର ଅଧା ପଳେଇଲାଣି, ବିଜେପି ଗଭର୍ଣ୍ଣମେଣ୍ଟର ଅଧା ସମୟ ସୀମା ପଳେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ପ୍ରୋସେସ୍ ଅଧା ହେଉନି କି ଆମ ପ୍ରୋସେସ୍ ପୁରା ହେଉନି। ଯଦି ଏଇ ପ୍ରୋସେସ୍ ନ ସରିବ, ନେକ୍ସଟ ପ୍ରୋସେସ୍ କେବେ ଆସିବ? ଆଉ ନେକ୍ସଟ ଆଜ୍ଞା, ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି OSSC ଚେୟାରମ୍ୟାନକୁ, ଆପଣଙ୍କ ଛୁଆ ଅଛନ୍ତି ତ? ଆପଣଙ୍କ ଛୁଆ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି ତ କି ନାଇଁ? ପଢ଼ଉନାହାନ୍ତି କି ଆମର କଥା ଆପଣଙ୍କୁ ଶୁଭୁନି କିଛି? ଆପଣ ଦେଶ ବିଦେଶରେ ପାଠ ପଢ଼ାନ୍ତୁ, ଆପଣଙ୍କ ପିଲାଙ୍କୁ ଆପଣ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାନ୍ତୁ। ଆମ ଗରିବ ଖଟିଖିଆ ପିଲାଙ୍କ ପିଲା ସେମାନେ ସେଠି ସ୍କୁଲରେ ଯାଆନ୍ତୁ, ବସି ବସି ଆସନ୍ତୁ। ଆମେ ତ ଆଫୋର୍ଡ କରିପାରିବୁନୁ ଆମ ପିଲାଙ୍କୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଇବା ପାଇଁ। ଆଉ ଆମେ ସେଥିପାଇଁ ଏଠି ବସିବୁ ଆଉ ଆମ ଛୁଆ ଏମିତି ମୂର୍ଖ ହେଇଯିବେ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛି, ଆପଣଙ୍କ ଇଣ୍ଟେନସନ୍ ଆକ୍ଚୁଆଲି କ'ଣ? ଆମକୁ ଶିକ୍ଷିତ କରିବାକୁ ଆକ୍ଚୁଆଲି ସତରେ ଚାହୁଁଛନ୍ତି ନା ଅଶିକ୍ଷିତ କରିକି ଧର୍ମ ଆଉ ଜାତି ରାଜନୀତି କରିବାକୁ ଚାହୁଁଛନ୍ତି? ଆଉ ନାରୀ ସଶକ୍ତିକରଣ, ଡବଲ ଇଞ୍ଜିନ୍ ସରକାର ଚାଲିଛି, ବେଟି ବଚାଓ ବେଟି ପଢ଼ାଓ କହୁଛନ୍ତି, ଆଉ ଗୋଟେ ବି ଯୋଡ଼ି ଦିଅ, ବେଟି ବଚାଓ ବେଟି ପଢ଼ାଓ ଆଉ ରାସ୍ତାରେ ବସାଅ। ଆମେ ରାସ୍ତାରେ ବସିଛୁ ଆଜି। ଏଇଟା ଆପଣଙ୍କ ନାରୀ ସଶକ୍ତି।